ମୋ ସ୍ୱାମୀ କପଡ଼ା ଆଉ ମୋ କପଡ଼ା ଧୁଏ ଏମିତି। ପ୍ରପରଲି ଖାଇବା ବି ଗଲେ ମୁଁ ଚୁଲିରେ ହିଁ ବନାଏ। ତାଙ୍କ ରାଜଙ୍କର ପେହଲା ମିଛ କଣ ଯିବା ଆସିବା ହୁଏନି ସେତେ। ବାହାରିଛି ମୁଁ ଖୋଲା ଗାଡ଼ି ରହିଲା, ଛୁଆକୁ ନେଇକି ଚାଲିଯିବି। ଆସୁ ଇଏ ଫାଷ୍ଟ ଆସିଥିଲେ, ମୁଁ ତାଙ୍କ ସହିତ ଭିଡ଼ିଓ ଅଙ୍କା ବି ବନେଇଛି। 5 ମାସ ବି ହେଇନାହିଁ, ରାଜଙ୍କ ବାହାଘର କଥା ଉଠିଗଲା। ସିଏ ଗୋଟେ ଛୁଆର ବାପ, ଆଉ ବିନା ଡିଭୋର୍ସରେ ବାହାଘର ତ ମୁଁ ବି ଛାଡ଼ିବା ଲୋକ ବି ତ ନୁହେଁ। ତ ମୋ ମା ସଂସ୍କାର ଖରାପ କରନ୍ତିନି ନା ଘର ଭାଙ୍ଗା ଭଳିଆ କଥା ହୁଅନ୍ତି। ନେଇତେ ଆସ ନା, ମୁଁ ଚାଲିଯିମି। ଦମ ଅଛି ତ କର। ବଚ୍ଚାଦାନୀ ବି ବାହାର କରିକି ପକେଇ ଦେଇଛନ୍ତି। ଜୟ ଜଗନ୍ନାଥ, ହାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟ ରାଜ ବିମାନ ସବୁବେଳେ ଭଲରେ ଅଛୁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ରାଜଙ୍କର ବି ଦେଖୁଛନ୍ତି, ପ୍ରିୟରାଜ ତାଙ୍କ ଠିକ୍ ହେଇଯାଇଛି। ଯେଉଁ ପ୍ରିୟରାଜ ଚ୍ୟାନେଲ ସମସ୍ତେ ଭାବୁଥିଲେ କି ମୁଁ ନେଇ ନେଇଛି, ମୋତେ ଗାଳି କରୁଥିଲେ। ରାଜ ବି ମୋ ନାଁରେ ବହୁତ କିଛି କହିଲେ କି ପ୍ରିୟରାଜ ଚ୍ୟାନେଲ ମୋ ନେଇ ନେଇଛି, ଏମିତିକା ସେମିତିକା। ଯେଉଁକି ଆପଣ ତାଙ୍କ ଫାର୍ଷ୍ଟ ଆଲିଗେସନ୍ ଏଇଟା ଥିଲା, ପ୍ରିୟରାଜ ଚ୍ୟାନେଲ ନେଇ ନେଇଛି। ଆଉ ସେକେଣ୍ଡ ହେଲା, ସିଏ କହୁଛନ୍ତି ମୁଁ ଏନି ଆଉ କାହାକୁ ବାହା ହେମି, ଆଜି ଫାଇନାଲ, ଯେଉଁକି ତାଙ୍କ ଭିଡ଼ିଓରେ ମୁଁ ଦେଖିବା ପାଇଁ ପାଉଛି। ସେ କହିଛନ୍ତି କି ତାଙ୍କ ମା କହୁଛନ୍ତି କି ବୋହୂ ସୁଖ ମିଳିଲାନି, ବୋହୂ କିଛି କାମ କରେନି, ଏମିତିକା ସେମିତିକା ବହୁତ କିଛି କଥା ହେଇଛନ୍ତି। ଯେଉଁକି ମୁଁ ଆପଣମାନଙ୍କୁ ମୋ ପୁରୁଣା ଭିଡ଼ିଓ ଆପଣମାନେ କିଛି ଲୋକ ଦେଖିଛନ୍ତି, କିଛି ଲୋକ ଦେଖିନଥିବେ। ନୂଆ ସବସ୍କ୍ରାଇବର ଥିବ ଯେଉଁମାନେ ନୂଆ ଆସୁଛ, ପ୍ଲିଜ୍ ୟାର ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ହେଲା କମେଣ୍ଟ କରିଦେବ, ବେଲ୍ ଆଇକନ୍ ଘଣ୍ଟି ବଜିଦେବ, କାହିଁକିନା ଫିର୍ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ତ ମୁଁ ଆଜି ଆପଣମାନଙ୍କୁ ଦେଖିମି କି ମୁଁ ଘରେ ଯେଉଁ ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ତାଙ୍କୁ ଖାଲି ଟିକେ ଦେଖିଦେମି କି ମୁଁ ତାଙ୍କ ଘରେ 2 ବର୍ଷ ହେଲା ଯାଇନାହିଁ। 2 ବର୍ଷ ତଳେ ମୁଁ କେମିତିକା ଥିନି। सोना, इसका पासवर्ड थोड़ा बता।
6771।
ठीक है, ମୁଁ ତମକୁ ଦେଖିଦଉଛି। ଇଏ ତାଙ୍କ
ଛୁଆମାନେ କଣ କଣ ଯାଇକି ଖେଳ ତୁ କିଛି ପଢିବାକୁ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ମତେ ମିଳିଲା କି ଆମ ଘର
ଏଠି ମୁଁ ବସିକି ହେଲା ସାୟଦ ଦେଖିପାରୁଥିବ, କପଡ଼ା ଧୋଉଥିମି। ଇଏ କୁକୁରଟା ହେଲା ସବୁବେଳେ ମୋ ପାଖକୁ ଆସେ। ଆଉ କପଡ଼ା ଯେ ଧୋଉଥିବ, ଇଏ ଦେଖ, ଇଏ ଦେଖ, ମୁଁ ଏଠି ରୁକ, ମୁଁ ଏଠି କପଡ଼ା ଧୋଉଥିମି। ଏଠି ବସିକି ନଳକା ପାଖର କପଡ଼ା ଧୋଉଥିଲି। ଆଉ ହେଲା ମୁଁ ପ୍ରପରଲି ସମସ୍ତଙ୍କ କପଡ଼ା ଧୁଏ ଘର ପାଖକୁ ଗଲେ, ଯୋଉ ବି ଶାଶୁ ଶ୍ୱଶୁର ତାଙ୍କ ଆମ ଭଣଜା ଛୁଆ, ରାଜକର, ମୋର ସମସ୍ତ କପଡ଼ା ଧୁଏ। ଏସେ ବି ନୁହେଁ କି କାହାରି ଜଣକାକୁ ଛାଡ଼ିକି ମୁଁ ମୋ ନିଜ କପଡ଼ା ଧୁଏ, ସେମିତିକା ନୁହେଁ କି ମୋ ସ୍ୱାମୀ କପଡ଼ା ଆଉ ମୋ କପଡ଼ା ଧୁଏ, ଏମିତିକା କିଛି ବି ନୁହେଁ। ଆଉ ଟିକେ ଦେଖିପାରିବ, ରୁକ, ମୁଁ ଦେଖୁଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଲାଗୁଥିବ କି ମୁଁ ଏତେ ଖରାପ ବୋହୂ। ଏ କୁକୁରଟା ସବୁବେଳେ ମୋ ପାଖକୁ ଆସୁଥାଏ। ଏଠି ଦେଖିପାରୁଥିବେ, ମୁଁ ମାଛ କେଳିକି ମାଛ ଧୋଉଛି।
ମାଛ ଆଜି ମୋ ବାପା ନେଇ ଆସନ୍ତି, ମାନେ ମୋ ବାବା ନେଇ ଆସିଛନ୍ତି।
ହଁ, ଇଏ ଦେଖିପାରୁଥିବେ ମାଛ।
ସରି।
ତ ଆହୁରି ମୁଁ ଆପଣମାନଙ୍କୁ ଦେଖିଦେଇ ପାରିମି ଯେ କି କହୁଛନ୍ତି କି ମୁଁ ଘର କାମ କରେନି, ଏଟା କରେନି, ସେଟା କରେନି ଯେ କହୁଛନ୍ତି, ମୋତେ ବି ଭଲ ଲାଗେନି ସେ କଥା ଗୁଡ଼ାକ। ଇଏ ବି ମୁଁ ଏଠି ହେଲା କପଡ଼ା ଧୋଉଥିମି।
ସାରି ଆମେ ମାନେ ଏଫଡି ସାଙ୍ଗରେ ରହୁଥିଲେ ତୁମ
ଏଇଟା ମୁଁ କଙ୍କଡ଼ା ଛଡ଼ା ଶିଖିନଥିନି, ତ ମା ମୋତେ କଙ୍କଡ଼ା ଛଡ଼ା ଶିଖେଇ ଦଉଛନ୍ତି। ଇଏ ଦେଖୁଛ।
ନା, ମୋର ତ କିଛି ହବନି, ମୋ ପାଇଁ କେମିତି
କି ବାରିକି ଆସେ ସେତେ ପର୍ଯ୍ୟନ୍ତ ଖାଇବା କେମିତି ମହାପ୍ରଭୁ।
ଇଏ ଦେଖିପାରୁଥିବେ, ମୁଁ ଚୁଲିର ଖାଇବା ବି ବନଉଛି। ଆଉ ମୁଁ ବନାଏ ପ୍ରପରଲି ଖାଇବା ବି ଗଲେ ମୁଁ ଚୁଲିର ହିଁ ବନାଏ ସବୁବେଳେ। ମୁଁ ହେନି ଗ୍ୟାସର ବନାଇବି ନାହିଁ। ଏ ଆପଣମାନେ ଦେଖନ୍ତୁ।
ତୁମ ମାଇଁ ରହିବେ, ସବୁ ଜିନିଷ ତୁମ ପୁରା କାଟିକି ଫ୍ରେଶ ଫ୍ରେଶ କରିକି ରଖା ହବ।
ଏ ଦେଖ, ଆଉ ମୁଁ କାଚିକି ରଖେ ସେ ଖୁଦି ଏ ଭିଡ଼ିଓଟାର ମାନୁଛନ୍ତି ବି। କଙ୍କଡ଼ା ତରକାରୀ ବି ମୁଁ ହିଁ ବନଉଛି।
ଆମେ ଆଜି କରିବୁ କଙ୍କଡ଼ା ତରକାରୀ।
ମୁଁ ଭାବୁଛି ପ୍ରିୟା, ଏଇଠି ଗାଁରେ ରହିକି କଙ୍କଡ଼ା ଚାଷ କଲେ କେମିତି?
ଇଏ ଦେଖ। ଖଟା ତରକାରୀ ଆଙ୍କେ ସବୁ ଏସେ
ତ ଯେତେବେଳେ ବି ଏଠିକି ଆସିଛି ମୁଁ
ଏସେ ସବୁ କାମ କରୁଛି। ତୁମେ ମୋ ଭିଡ଼ିଓରେ ଯଦି ଦେଖିତେ ପାଇବ, ପୁରୁଣା ଭିଡ଼ିଓ ଉଠିକି ମୁଁ ୟା ତ ଗୁହାଳ ବି କାଢ଼ିଛି, ଗୋରୁ ବି ବାନ୍ଧିଛି, ଉନକୁ ଯୋଉ ତନି ହାଣ୍ଡି ଆଉ ଖାଇବା ବଗେରା ଦିଆଯାଏ, ସିୟାକୁ ବି ଦେଇଛି। ତ ଏଇ ଯେ କହୁଛନ୍ତି କି ମତଲବ ଏମିତିକା ମୁଁ ତାଙ୍କ ଘର ଯାଇକି ବହୁତ ସୁଖ ମିଳିଲାନି, ଏମିତିକା ସେମିତିକା। ଦେଖ, ମୋ ମନର ବି କିଛି ଏମିତିକା ଅଛି ଯୋଉକି ମୁଁ ହେନି କହିପାରେନି ୟା ମୁଁ କୁହେ ବି ନାହିଁ କାହାରି କଥା କାହାରି। ଫିର୍ ବି ମୁଁ ତମମାନଙ୍କୁ କେମିତିକା ଏକ୍ସପ୍ଲେନ୍ କରିମି? ତୁମେ ମୋତେ ସିନା ଏବେ କଥା ବୁରାଇ ଭାବୁଛ, ମୁଁ ବି ଭାବୁଥିନି ମୁଁ ଯିମି, पर ମୁଁ ଯିମି, ମୋ ଛୁଆକୁ ଏକଲା ନେଇକି ମୁଁ କେମିତିକା ଯିମି? ଆପଣମାନେ ଭାବନ୍ତୁ। ଫାର୍ଷ୍ଟ କଥା, ଯେଉଁ ଲୋକମାନେ ତାଙ୍କ ବାହାଘର କରିବା ପାଇଁ ରାଜି ହେଇଯାଉଛନ୍ତି, ସିଏ ମୋତେ ଯାଇ ପହଞ୍ଚିକି ଏକ୍ସେପ୍ଟ କରିନେବେ? ଆଉ ଯଦି ଏକ୍ସେପ୍ଟ କରି ବି ନେବେ, ତ ତାଙ୍କ ମନରେ ଗୋଟେ କିନ୍ତୁ ରହିବ ନା। ତ ମୁଁ ମୋର ସେଠି କେହି ନାହିଁ, ତ ମୁଁ ସେଫ୍ ଫିଲ୍ କେମିତିକା କରିମି ମୋ ଛୁଆକୁ ନେଇକି? କାହିଁକି ନା ମୁଁ ସେଠି ତ କିଛି ଜାଣେନି, ଗଳି କନ୍ଦି କେଇଠି କିଛି ଜାଣେନି। ଏଠି ହଁ, ମୁଁ ସବୁ ଜାଣିଛି। ଆଉ ହେଲା ତାଙ୍କ ରାଜଙ୍କର ପେହଲା ମିଛ କ'ଣ? ମୁଁ ତାଙ୍କ ଚ୍ୟାନେଲ ନେଇ ନେଇଛି। ରାଜଙ୍କର ଫର୍ଷ୍ଟ ମିଛ, ମୁଁ ଚ୍ୟାନେଲ ନେଇ ନେଇଛି। ମୁଁ ତାଙ୍କ ଚ୍ୟାନେଲ ନେଇଥିନି? ବିଲକୁଲ ବି ନେଇନଥିନି। ଯାହାକୁ ହେଲା ଦୁସରା ବାହା ହେବାର ଇଚ୍ଛା ଅଛି ନା, ସେଇ ହେଇ କଥା ପକାଏ କି ହଁ, ମୁଁ ଆଉ ଗୋଟେ ବାହାମି, ମୁଁ ଏତିକା କରିମି, ମୁଁ ସେତିକା କରିମି। ଯେତେବେଳେ ତୁମ ଛୁଆ ଅଛି ଜାଣିଛ, ତୁମ ସ୍ତ୍ରୀ ଅଛି, ତୁମେ ଡିଭୋର୍ସ ଦେଇନ, ତୁମେ ବାହା ହେବା କଥା କେମିତିକା ଭାବିନେଲ? ପେହଲା କଥା, ତୁମେ କହୁଛ ମତେ ଓଡ଼ିଶାକୁ ଯାଇତେ, ମତେ ଓଡ଼ିଶାକୁ ଯାଇତେ। ତୁମେ ଭଲସେ ଜାଣିଛ କି ମୋ ମା ହେଲା, ଗୋଟେ କଥା କହିଲେ, ମୋ ମାର ଆଉ ହେଲା ମତଲବ ମୋ ଶାଶୁଙ୍କ ଘରେ ଜାନା ଆନା ହୁଏନି, ଯିବା ଆସିବା ହୁଏନି ସେତେ। ତ ମତେ ନେଇକି କିଏ ଯିବ? ମାମି ହେଲା ଯାଏନି, ଆଉ ସନା ବି ଯିବନି, ତା ପାଠ ପଢା ଅଛି। ତ ମୁଁ ଛୁଆକୁ ନେଇକି ଏକଲା କେମିତିକା ଯିମି? ମୁଁ ତ ଏବେ ବି ବାହାରିଛି, ମୁଁ ଖୋଲା ଗାଡ଼ିର ହେଲା ଛୁଆକୁ ନେଇକି ଚାଲିଯିମି। ଚାଲିଯିବା ସମ୍ଭବ କି? ତୁମେ ବି ଗୋଟେ କଥା ଭାବ। ଆଉ ଯୋଉମାନେ ଗାଳି କରୁଛନ୍ତି ଯାଇକି, ଆଉ ଗୋଟେ କଥା କି ମତଲବ କେହି ଭଲ ଡ୍ରେସ୍ ପିନ୍ଧିକି ଅଗର ଯଦି କିଛି ଭିଡ଼ିଓ ଫିଡ଼ିଓ କରିନେନେ, ତାକୁ ହେଲା ବହୁତ ମତେ ଯେମିତିକା ମତେ ବହୁତ ସାରା ହେଟ୍ ମିଳେ, ବହୁତ ସାରା ନେଇ କିଛି ଲୋକ ହେଟ୍ କରନ୍ତି କି ତୁମେ ଗୋଟେ ଛୁଆର ମା ହେଇଛ, ଭାବିବା ଦରକାର, ଏମିତିକା କପଡ଼ା ପିନ୍ଧୁଛ। ମୁଁ କିଛି ଗଲତ, କିଛି ଭୁଲ କପଡ଼ା ପିନ୍ଧେନି। ମୁଁ ଯେଟା ପିନ୍ଧେ ସାଇଡ ମୁଁ ଘୁଟୁନୁ କେ ନିଚେ କପଡ଼ା ପିନ୍ଧେ, ଆଉ ମତେ ହେଲା ସେଟା ପରଫେକ୍ଟ ହିଁ ଲାଗେ। ତ ଏସବୁ ହେଲା ଯେ କହିଦଉଛ, ଥରେ ଭାବ। ଆଉ ହେଲା ମୁଁ କେଇଠି ଭୁଲ, ଆପଣମାନେ କୁହନ୍ତୁ ନା। ମୁଁ ଶାଶୁ ଘରକୁ ଯାଉନି ଯୋଗୁରୁ ଭୁଲ? ତୁମେମାନେ ଦେଖିଲ ନା ସେ ଭିଡ଼ିଓର, ପୁରୁଣା ଭିଡ଼ିଓର ସବୁ କାମ କରେ, ମୁଁ ସବୁ କାମ କରେ, ଫିର୍ ବି ମତେ କେବେ ତାଙ୍କ ଆଡ଼ୁ କିଛି ଏମିତିକା ଇଏ ମିଳିନାହିଁ। ତ ଛାଡ଼, କଥା କହିନେ କଥା ବଢ଼ିବ। ଆଉ ହେଲା ମୁଁ କେବେ ବି ତାଙ୍କର ବିଷୟରେ କିଛି କହିଛି? କେବେ ବି କିଛି କହିନାହିଁ। ପର ତାଙ୍କ ଇଏ ତାଙ୍କ ମୁହଁରୁ ମତେ ଶୁଣିତେ ପାଇବ କି ଏବାରୁ ସେବାରୁ। ମୁଁ ସେ ରାଜ ବିଷୟରେ କୁହେ, ଆଉ କାହା ବିଷୟରେ କେବେ ବି କୁହେନି। କେନେ ନା ମତେ ଲାଗେ କି କାହାରି ମା ବାପ ଖରାପ ହୁଏନି ନା ତାଙ୍କ ଛୁଆକୁ ହେଲା ଶିଖିବ ଖରାପ କଥା। ତ ମୁଁ ଖୁଦ ହି ଯାଇତେ ହେଲା ଚାହୁଁଛି, ପର ମୁଁ ଏକଲାଟିଏ ଯାଇପାରୁନି, କେନେ ନା ଯିବା ସମ୍ଭବ ହିଁ ନୁହେଁ। ଇଏ ଦେଖିପାରୁଥିବେ, ଯେତେବେଳେ ମୋ ଶାଶୁ ଇଏ ଫାଷ୍ଟ ଆସିଥିଲେ, ମୁଁ ତାଙ୍କ ସହିତ ଭିଡ଼ିଓ ଅଙ୍କା ବି ବନେଇଛି ଆଉ ମୁଁ ଭଲସେ ହିଁ ବନେଇଛି। ମୋ ଶାଶୁ ଯେତେବେଳେ ଫାର୍ଷ୍ଟ ଦିଲ୍ଲୀ ବି ଆସିଥିଲେ, ମୁଁ ବେଲୁନ ବଗେରା ସଜେଇକି ବହୁତ ବଢ଼ିଆ welcome ବି କରିଥିଲି। ସେ ଭିଡ଼ିଓ ବି ମୋ ପାଖରେ ଅଛି। ତ ପତା ନାହିଁ, ମୁଁ ସାୟଦ ସମସ୍ତେ କହୁଛନ୍ତି କି ବହୁତ ସୁଖ, ମୁଁ ବୋମା ଶାଶୁ ଶ୍ୱଶୁର ସେବା କରେନି ୟା ମୁଁ ଏମିତିକା କିଛି କରେନି, ମୁଁ ତ ଶାଶୁ ଘରେ ରୁହେନି। ମୋ ଭଳିଆ ବି କିଛି ବହୁ ଶାଶୁ ଘରେ ରହିପାରୁନଥିବେ, କାହିଁକିନା ଜବ୍ କରିବା ଚକ୍କର ୟା ତାଙ୍କ କାମ କରିବା ଚକ୍କର, ତାଙ୍କ ସ୍ୱାମୀ କାମ କରୁଥିବ ୟା ଛୁଆମାନେ ପାଠ ପଢୁଥିବା ଚକ୍କର ବାହାରେ ରହୁଥିବେ। ଖାଲି ମୁଁ ଏକା ନୁହେଁ। ତ ସାରା ଏଇ ଯେ କହିବା କି ଶାଶୁ ଘରକୁ ଯାଅ, ଏଟା କର, ସେଟା କର, ମୁଁ ମୋ ରିଲେସନ୍ ବି ବଞ୍ଚିତେ ଚାହେଁ, କେନେ ନା କେହି ଏମିତିକା ଚାହେଁନି କି ତା ରିଲେସନ୍ ଭାଙ୍ଗି ଯାଉ ଏମିତିକା। ପର ଏ ଘଟଣାକୁ 5 ମାସ ବି ହେଇନାହିଁ, ରାଜଙ୍କ ବାହାଘର କଥା ଉଠିଗଲା। ତାହେଲେ ବର୍ଷେ ହେଇଗଲେ ଲୋକ କ'ଣ କରିବ? ରାଜକୁ ପତା ଅଛି ନା, ବହୁତ ବଢିଆ ସେ ଜଣା ଅଛି କି ସିଏ ଗୋଟେ ଛୁଆର ବାପ, ଗୋଟେ ସ୍ୱାମୀ। ତ ଏତେ ଜଲ୍ଦି କ'ଣ କରିବା? ତାଙ୍କ ଫ୍ୟାମିଲି ବି ଏତେ ଜଲ୍ଦି କେମିତିକା ହେଲା ଦୌଡୁଛନ୍ତି କି ଆଉ ଗୋଟେ ବାହାଘର କରିଦେବେ, ବିନା ଡିଭୋର୍ସର ବି ବାହାଘର ଏମିତିକା ବି ହୁଏ କି?
ଆଉ ବିନା ଡିଭୋର୍ସରେ ବାହାଘର ତ ମୁଁ ବି ଛାଡ଼ିବା ଲୋକ ବି ତ ନୁହେଁ ନା। ଆଉ ମତେ ହେଲା କଣ ସେ ଇଏ ବୋଲି ଭାବିଗଲ କି ବର୍ଷା ପ୍ରିୟଦର୍ଶିନୀ ଭଳିଆ? ତ କଥା କହିନେ କଥା ବଢ଼ିବ, ସେଇଥିପାଇଁ ମୁଁ କିଛି ଏମିତିକା କଥା କହିବା ପାଇଁ ଚାହୁଁନଥିଲି। ମୁଁ ତାଙ୍କ ଘର ବିଷୟରେ ବି କିଛି, କାହାରି ବିଷୟରେ କିଛି କଥା କହିତେ ଚାହେଁନି। ସମସ୍ତେ ଭାବୁଛନ୍ତି କି ହଁ, ସେଇ ଭଲ, ତାଙ୍କ ଫ୍ୟାମିଲି ଭଲ, ଆଉ ହେଲା ମୁଁ ଖରାପ, ମୋ ମାର ସଂସ୍କାର ଖରାପ। ଆଉ କେହି ମାର ସଂସ୍କାର ଖରାପ ହୁଏନି। କେହି ମା କୁହେନି କି ତୁ ଖରାପ ହ, ତୁ ଏଟା କର, ସେଟା କର। ମୋ ମା ମୋତେ ଯେତିକ ସଂସ୍କାର ଦେଇଛି ନା, ବହୁତ ବଢ଼ିଆ ସଂସ୍କାର ଦେଇଛି। ଯେମିତିକା ସଂସ୍କାର ଦେଇଛି ନା, ବହୁତ ବଢ଼ିଆ ସଂସ୍କାର ଦେଇଛି। ବହୁତ ଭଲ ଲୋକ ସିଏ। ସେ ଯେମିତିକା ଏକଲା ଅଛନ୍ତି ନା, ସେ ଯେତିକ କରିବା ଦରକାର ସେ ଆମ ପାଇଁ କରିଛନ୍ତି। ଆଉ ତାଙ୍କ ଋଣ ଆମର ମତେ କେବେ ବି ହେଲା ଇଏ ସୁଝି ପାରିବାନି। ତ ମୋ ମା ସଂସ୍କାର ଖରାପ, ମୋ ମା ସଂସ୍କାର ଖରାପ ନୁହେଁ, କାହିଁକିନା ମୋ ମା ବି ବୁଝିତେ ବହୁତ ରାଜକୁ ଚେଷ୍ଟା କରିଥିଲା। ଆଜି ତକ୍ ସିଏ ହେଲା ମୋ ଘର ଇଣ୍ଟରଫେୟାର କିଛି ବି କରନ୍ତିନି ନା ଘର ଭାଙ୍ଗା ଭଳିଆ କଥା ହୁଅନ୍ତି। ତ ମୋ ମାର ଏତିକି ଅଛି। ଏତେ ସବୁ ହେଇଗଲା ପରେ ମୋ ମା ସବୁବେଳେ ସାଥ ରାଜକର ଦଉଥିଲେ, ନା କି ମୋର ଦଉଥିଲେ। ତ ଏତିକ ଭାବିବା ଦରକାର ଯେଉଁମାନେ ଯେ ମୋ ମା ସଂସ୍କାର ଉପରେ କଥା ହଉଛନ୍ତି। ମତ କଥା ହୁଅ। ଆଉ କହୁଛ କି ଶାଶୁ ଦେହ ଖରାପ ଏଠି, ଇଏ ଦେହ ମୋର ବି ଖରାପ, ମୁଁ ବି ଏକଲା ଯାଇକି ଟ୍ରିଟମେଣ୍ଟ ହେଇକି ଆସେ। ଆଉ ମୋ ଛୁଆ ଦେହ ଖରାପ ହେଲେ ୟାକୁ ତାକୁ କହିକି ମୁଁ ଖୁଦିଯାଏ। ତ ମୁଁ ବି ମୁସିବତରେ ରୁହେ, ମୁଁ ବି ଦେଖିତେ ଗଲେ ସବୁ ବାହାରି ପଡ଼ିବ। ତ ଏତେ ସବୁ ଝାମେଲା କରିତେ ମୁଁ ଚାହେଁନି। ମତଲବ ଯେଉଁମାନେ ଗଲତ ଭାବୁଛ, ଆପଣମାନେ ଭାବ କି ମୁଁ ଏକଲା କେମିତିକା ଯିମି ଟ୍ରେନରେ, କେମିତିକା ଯିମି? ଯଦି ମୋତେ କିଛି ଦରକାର ପଡ଼ିଲା, ଛୁଆକୁ ଧରିବ କିଏ? ଛୁଆ ଶୁଶୁ ପଟି ତାକୁ ହେଲା ତ ଧରିତେ ହେବ ନା ଅଲଗା ମଣିଷ। ମୁଁ କେମିତିକା ଯିମି? 12 ଘଣ୍ଟା ସଫର କେମିତିକା କରିମି? ଆପଣମାନେ ଭାବନ୍ତୁ ନା। 12 ଘଣ୍ଟା ବି ନୁହେଁ, 24 ଘଣ୍ଟା। ତ ସମସ୍ତେ କହୁଛନ୍ତି ନେଇତେ ଆସ ନା, ମୁଁ ଚାଲିଯିମି। କେହି ନେଇତେ ଆଉଛନ୍ତି? ଆସୁନାହାନ୍ତି। କଥା ହଉଛନ୍ତି କେମିତିକା, ତୁ ଆସିବୁ ନା ନାହିଁ, ଆମର ପୁଅ ବାହାଘର କରିଦେବା। କରିଦିଅ ପୁଅ ବାହାଘର, ତୁମର କରିପାରିବ ତ, ଦମ ଅଛି ତ କର, ଦମ ଅଛି ତ କର। ମୁଁ ଆଉ କିଛି କହିତେ ହିଁ ଚାହେଁନି, କେନେ ନା କହିନେ ବୋବାଲ ହେଇଯିବ। ଆପଣମାନେ ଜାଣିଥିବେ ଆମ ହରିୟାଣାର କ'ଣ ହେଇଛି ଗୋଟେ, ଯୋଉ କି ଦର୍ଦନାକ ମୌତ, ଯୋଉ କି କାହାରି ପାଖର ହେଲା ପହଞ୍ଚି ପାରୁନି ଏ ନ୍ୟୁଜଟା, କାହିଁକି ନା ଏ ନ୍ୟୁଜ୍ କେହି ବଡ଼ ଲୋକ କରିଥିବେ ତ ତାକୁ ଦବିବା ପାଇଁ ଚାହୁଁଥିବେ। କାହିଁକି ନା ଯେ ମଣିଷକୁ ତାକୁ ହେଲା ରେପ୍ କରିକି ତା ଗଳା କାଟି ଦେଇଛନ୍ତି ଆଉ ତାକୁ ହେଲା ମତଲବ ଇଏର ଜଳିବା ପାଇଁ ଚାହିଁଛନ୍ତି और ତାର ବଚ୍ଚାଦାନୀ ବି ବାହାର କରିକି ପକେଇ ଦେଇଛନ୍ତି, ଲିଭର ବଗେରା ବାହାର କରିକି ପକେଇ ଦେଇଛନ୍ତି। ଆଉ ତା ବାପ ଯେତେବେଳେ ଷ୍ଟେଟମେଣ୍ଟ ଦଉଛନ୍ତି କି ହଁ, ଠିକ ଅଛି, ମୋ ଝିଅକୁ ଇନସାଫ ଦରକାର, ଏଟା ଦରକାର, ସେଟା ଦରକାର, ଆଉ 2 ଦିନ ପରେ ହେଲା ସେ କହୁଛନ୍ତି କି ମୋ ଛୁଆ ହେଲା ବିଷ ଖାଇକି ମରୁଛନ୍ତି। ତ ଇଏ ହଉଛି ଆମ ଦୁନିଆ, ଆମ ସରକାର, ଆମ ସମାଜ। ତ ମୋର କ'ଣ ଭୁଲ ନା, ଆପଣମାନେ ହିଁ କମେଣ୍ଟ କରିକି କହିବ କି ମୁଁ କ'ଣ ଭୁଲ କରିଦେଇଛି। ଠିକ ଅଛି ନା ସାଙ୍ଗମାନେ? मम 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 बोलोगे नहीं? मम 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 मम। बोलो मम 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 मम। पापा पापा पापा, बाबा बोलो पा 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 पा। पा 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 बोलो बोलो। ये क्या है? ये हेनी जाइছে सोना रोल।
सबने आधा लिया, मैंने पूरा लिया।
अच्छा, तोड़ के लिया या खाना खा के ही?
नहीं।
और ତ ସାଙ୍ଗମାନେ, ଇଏ ପଠେଇଛନ୍ତି ମାମି।
तोड़ के।
ଛୁଆଟି ଶୋଇଛି, ଏଇଥିପାଇଁ ଧୀରେ ଧୀରେ କଥା ହେଇତେ ହେଉଛି। ରୋଲ୍ କରିଥିଲି ବୋଧେ, ଖାଇବାକୁ ଖାଉଛି।